ଗେଷ୍ଟ ଆସିଛନ୍ତି ପ୍ରମୋଦ ବାବୁ ଆଣ୍ଡ ପ୍ରଶାନ୍ତ ବାବୁ। ଗେଷ୍ଟ ଇଏ ହେଉଛନ୍ତି ଅର୍ଗାନ ପ୍ରଶାନ୍ତ, ଇଏ ହେଉଛନ୍ତି ଗେଷ୍ଟ ପ୍ରଶାନ୍ତ। ସିଏ ବି ସାଧା ପାର୍ଟି, ଅଲ୍ ଆର୍ ସାଧା। ଜୟଗୁରୁ। ଦେଖନ୍ତୁ, ଜୟଗୁରୁ ସାଲଡ଼ ଫାଲଡ଼ କ'ଣ ଚଲେଇଛନ୍ତି ପୁରା। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଗଲୁ ଟାଙ୍ଗି ଚାନ୍ଦପୁର। ବହୁତ ସଂଖ୍ୟାରେ ଆସନ୍ତୁ, ବଢ଼ିଆ ନାଟକ, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଦମଦାର ଆର୍ଟିଷ୍ଟ, ଦମଦାର।
ଏବେ ପୁରା ରେଡ଼ି ହେଇଗଲା ଆମର ସୋରିଷ ମସଲା ଦିଆ ହେଇକି, ଆମ୍ବୁଲ ଦିଆ ହେଇକି ମାଗୁର ମାଛ କଉ ଝୋଳ। ଏବେ ଖିଆ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଭାବରେ ଦେଖିବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ଦେଶୀ କଉ, ଦେଶୀ ମାଗୁର।
ଦେଇପାରିବିନି ତତେ ସୁଖ ସରଗର, ଦେଇପାରିବିନି ତତେ ସୁଖ ସରଗର। ସୁଖ ଦୁଃଖ ଆସୁ ଜୀବନେ, ସୁଖ ଦୁଃଖ ଯାହା ଆସୁ ଜୀବନେ, ଅଧେ ତୋର ଅଧେ ମୋର।
ଦେଶୀ କଉ, ଦେଶୀ ମାଗୁର। ମାଗୁର। ହଁ, ବାଲୁଗାଁ। ଚାନ୍ଦପୁର ପାଖ ବାଟ।
ଠିକ ଲାଗୁନି।
କ'ଣ ଭଜା ହଉଛି?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି। କୋଉଠିକା ଚିଙ୍ଗୁଡ଼ି ଏ?
ଏଟା ବାଲୁକା, ଚିଲିକା, ଚିଲିକା।
ଚିଲିକା।
ଚିଲିକା ଚିଙ୍ଗୁଡ଼ି ଏଟା।
ଆଚ୍ଛା।
ଚିଲିକା ଚିଙ୍ଗୁଡ଼ି ଅଛି, ମାଗୁର ମାଛ ଅଛି। ଆମେ ସମସ୍ତେ ଏଇଠି ରହିଛୁ ତ, ମିଥୁନ ବାପା, ରତି ଭାଇ, ଆମେ ସମସ୍ତେ ଏଇଠି ରହିଛୁ। ଆଜି ଗୋଟେ ପାର୍ଟି ହେଉଛି ଆଉ ଛୋଟକାଟିଆ ପାର୍ଟି ଗୋଟେ ଆଉ।
ସିଫ୍ଟିଂ ପାର୍ଟି ଆଉ।
ସିଫ୍ଟିଂ ପାର୍ଟି ଆଉ।
ଖାଇ ଖୁଆ ଦେଇକି ଶୋଇବା କଥା, ରାତି 11 ଉଠିବା ଆଉ।
ହଉ, ଆଉ କ'ଣ ଅଛି? ମାଛ ଫାଛ ହେଇଛି, ଖାଇବ, ଶୋଇବ ଆଉ।
କେତେ ଜଣ ଖାଇବ?
ତିନି ଚାରି ଜଣ ଖଣ୍ଡେ ଖାଇବେ ଆଉ।
ଚିଙ୍ଗୁଡ଼ି, ମାଗୁର ମାଛ, କଉ ମାଛ।
ଏଟା ପୁରା ଅଲଗା ପ୍ରକାର ଚିଙ୍ଗୁଡ଼ି।
କ'ଣ ଅଲଗା? ଚୁଙ୍ଗୁଡ଼ି ତ ଅଲଗା ପ୍ରକାର।
ନା, ଏଇଟା ବାଗଦା ଚିଙ୍ଗୁଡ଼ି, ଏଇଟା ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ଏଇଟା ପୁରା ଦେଶୀ ମାଗୁର ମାଛ।
ତା ଦେହରେ କୋଉ ଦେଶୀ କଉ ଅଛି 2 ପିସ୍।
ହଁ, ତ ଦେଶୀ କଉ ବି ଅଛି 2 ପିସ୍ ଏଇଟା।
ତମେ ଖାଇବ, ମୁଁ କେଳେ ମୋ ହାତ ଖଣ୍ଡିଆ।
ଚାଲିଛି ଗୋଟେ ଆଇଟମ୍ ଅଛି ଆଉ।
ଶୁକ୍ରବାର ସାଧାରେ ତମେ ଯଦି ଧନ୍ଦା କଣ କରୁଛ?
ମାଛ, ଚିଙ୍ଗୁଡ଼ି ମାଛ ହେଇଛି।
ଆମର ବିନା ପିଆଜ ଡାଲମା, ଆମେ ସାଧା ଲୋକ ଭାଇ, ବୈଷ୍ଣବ ଲୋକ।
ଆଗ ବଜାର ଦେଖ ତମ ଆତ୍ମା ବଳ ସର୍ବସିଦ୍ଧି, ଆତ୍ମା ଯାହା ଚାହୁଁଛି ସେୟା ଖାଅ।
ଆତ୍ମା ବଳେ ସର୍ବସିଦ୍ଧି, ପେଟ ପୁରିଲେ ସବୁ ବୁଦ୍ଧି। ପେଟ ପୁରିଗଲେ ସବୁ ବୁଦ୍ଧି ଦେଖାଯିବ ଭାଇ।
ନାଇଁ, ତମେ ଶୁକ୍ରବାର ଯାଉଛ କ'ଣ ପାଇଁ? ଅନୁଗୁଳ।
ଆମର ଅନୁକୂଳ ଦେଖିବା ଜୟଗୁରୁ ଭାଇ।
ତମେ ତମର ଅନୁଗୁଳ ଚନ୍ଦ୍ର ନେଇଛ, ସେଥିରେ ଆମେ ଆଉ କ'ଣ କରିପାରିବୁ?
ଆମର ଆଇଁଷ ବି ଆମେ ଖାଉଛୁ, ଆମେ ବୈଷ୍ଣବ। ଆମେ ଏଇଠି ଯାତ୍ରା କରି ଆସି ଆଇଁଷ ଖିଆ ଯେକୌଣସି ମୁଣ୍ଡ କାନ୍ଦ ଚୁଙ୍ଗୁଡ଼ି କପଡ଼ା ଜୀବନରେ ଦେଖି ମଝି ପେଟି ହେଲେ ଖାଇବୁ।
କଟି ଛୁଆଟେ ମଝି ପେଟି ଖାଇବୁ, କଣ୍ଟା ନାହିଁ ଆଉ।
ଆମ ଘରେ ବସେଇଲେ।
ଯାଉ ଯାଉ ଯାଉ।
ମାଛର ମିଶ ଅଛି।
ମାଗୁର, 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 ଦେଶୀ ମାଗୁର।
ରେଡ଼ି ହେଇଗଲା। ସୋରିଷ ମସଲା ଦେଇକି, ସୋରିଷ ମସଲା, ଆମ୍ବୁଲ ଦେଇକି ମାଗୁର ମାଛ କଉ ଝୋଳ ତାପରେ ଖିଆ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଟାଙ୍ଗି ଚାନ୍ଦପୁର, ନୟାଗଡ଼ ଜିଲ୍ଲା। ଆମ ଗାଁ ଭାଇ ରତି, ସିଏ ବଜାରକୁ ଯାଇକି ଚୁଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ବଡ଼ ବଡ଼ ସବୁ ଆଉ ଦେଶୀ ମାଗୁର କଉ ଆଣିକି ରୋଷେଇ କରିଛି। ବର୍ତ୍ତମାନ ଭୋଜି ଆରମ୍ଭ ହେଇଗଲା। ମୁଁ ଭିଡ଼ିଓରେ ଅଛି, ତେଣୁ ଭୋଜନରେ ବସିପାରିନି, ମୁଁ ଲେଟ୍ରେ ବସିବି, ସୋ ଲେଟ୍। ଆଉ ଏପଟେ ଅଛନ୍ତି ଆମର ଅର୍ଗାନ ପ୍ରଶାନ୍ତ କୁମାର, ହଁ, ଅର୍ଗାନ ସୁଶାନ୍ତ କୁମାର। ଏପଟେ ଅଛନ୍ତି ଜୟଗୁରୁ ଭାଇମାନେ ବିକଳି ଆଣ୍ଡ ଶ୍ରୀକାନ୍ତ ସାଧା, ଜୟଗୁରୁ ଆଣ୍ଡ ଜୟଗୁରୁ, ଜୟଗୁରୁ। ଆଉ ଦୁଇ ଜଣ ମ୍ୟୁଜିକ୍ ଷ୍ଟାଫଙ୍କର ଗେଷ୍ଟ ଆସିଛନ୍ତି। ଦେଖନ୍ତୁ ଗେଷ୍ଟ।
ପ୍ରମୋଦ ବାବୁ।
ଗେଷ୍ଟ ଆସିଛନ୍ତି ପ୍ରମୋଦ ବାବୁ ଆଣ୍ଡ ପ୍ରଶାନ୍ତ ବାବୁ ଗେଷ୍ଟ। ଇଏ ହେଉଛନ୍ତି ଅର୍ଗାନ ପ୍ରଶାନ୍ତ, ଇଏ ହେଉଛନ୍ତି ଗେଷ୍ଟ ପ୍ରଶାନ୍ତ। ସିଏ ବି ସାଧା ପାର୍ଟି, ଅଲ୍ ଆର୍ ସାଧା। ଜୟଗୁରୁ। ଦେଖନ୍ତୁ, ଜୟଗୁରୁ ସାଲଡ଼ ଫାଲଡ଼ କ'ଣ ଚଲେଇଛନ୍ତି ପୁରା। ବିକଳି ବାବୁ, ବିକଳି ବାବୁ, ଟିକେ ଏପଟେ ଅନାନ୍ତୁ।
ତଥାପି ଆଦାନ ପ୍ରଦାନ ଅଛି।
ହଁ।
ସାଧା ଆଇଁଷ ଭିତରେ।
ଆଦାନ ପ୍ରଦାନ ଚାଲିଛି, ଭାବ ଦିଆ ନିଆ, ଇଏ ଯୋଉ ଭାଇଚାରା। ହଁ।
ଆମର ଦୁଇ ଜଣ ବନ୍ଧୁ ଆସିଥିଲେ। ଏ ବନ୍ଧୁ ଦୁଇ ଜଣ ନୟାଗଡ଼, ଦୁଇ ଜଣ ପ୍ୟାଡ୍ ପ୍ଲେୟାର, ଜଣେ କିବୋର୍ଡ଼ ପ୍ଲେୟାର। ଆଉ ମାନବିକତା ଦୃଷ୍ଟିରୁ ଆଉ ଦିଦିର ଭାଇର କହିଲେ କି
ସାଙ୍ଗ ହେଇ ଖାଇବା।
ସାଙ୍ଗ ହୋଇ ସମସ୍ତେ
ଏକାଠି ବସି ଖାଇବା। ଉପରେ ପଙ୍ଖା ଲାଗିଛି।
ସେ ଗୋଟେ ବଡ଼ ଫ୍ୟାନ୍ ଆଙ୍କର ରତି ଭାଇ ମିଟୁନାଙ୍କର।
ହଁ, ସେ ଯେଉଁ ବନ୍ଧୁ ଦୁଇ ଜଣ ଆସିଛନ୍ତି, ସେମାନେ ବି ମ୍ୟୁଜିକ୍ ହ୍ୟାଣ୍ଡସ୍ ଏବଂ ବଡ଼ ଫାନ୍ ରତି ମିଟୁନାଙ୍କର। ଦେଖୁଛନ୍ତି, ପୁରା ଜୋରସୋର ଖିଆ ଚାଲିଛି। ଦେଶୀ ମାଗୁର କଉ, ଦେଶୀ ଚୁଙ୍ଗୁଡ଼ି, ଲମ୍ବା ଲମ୍ବା, ବଡ଼ ବଡ଼, ଗୋଲ ଗୋଲ।
ସୋରିଷ ବାଟଣ, ଆମ୍ବୁଲ ପାଣି ତ ମେନ୍ ଆଉ।
ସୋରିଷ ବାଟଣକୁ ଆମ୍ବୁଲ ପାଣି ଆଉ ଜିନ୍ଦାବାଦ।